ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଫାଇନାଲି ଆଜି ସକାଳୁ ଉଠି ମୁଁ ଗୋଟେ ଖବରଟା ପାଇଗଲି, ଯାହା ମୁଁ ଅନେକ ଦିନରୁ ଭାବୁଥିଲି ଏମିତି କିଛି ଘଟଣା ଘଟିବ ବୋଲି। ସାଙ୍ଗମାନେ, ଆପଣମାନେ ଜାଣନ୍ତି, ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ଆସି ସବୁବେଳେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏବଂ ମୁସଲିମମାନଙ୍କ ବିରୁଦ୍ଧରେ ସେ ବହୁତ ଅପଶବ୍ଦ ପ୍ରୟୋଗ କରି ଗାଳିଗୁଲଜ କରନ୍ତି ଏବଂ ସେ ନିଜକୁ ଭାବନ୍ତି, ମୁଁ ଆଇନରୁ ଉର୍ଦ୍ଧ୍ୱରେ ଅଛି, ମୋର କେହି କିଛି ବଙ୍କା କରିପାରିବେ ନାହିଁ। ବହୁତ ଖରାପ ଖରାପ ସେ କଥା କୁହନ୍ତି। ଆଉ ମୁଁ ଭାବୁଛି ଖ୍ରୀଷ୍ଟିଆନମାନେ ଆଉ ମୁସଲିମ ଭାଇମାନେ ମଧ୍ୟ ସହି ମଧ୍ୟ ଯାଆନ୍ତି, ଏହା ତାଙ୍କର ବଡ଼ପଣ। ଶେଷରେ ଏହି ଧୃତ ବ୍ୟକ୍ତି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ତାଙ୍କ ବିରୁଦ୍ଧରେ ଅନେକ ଖରାପ କଥା ସେ କହିଛନ୍ତି, ଯାହା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଅଛି ଏବଂ ଏହା ଅଶାନ୍ତିକର ପରିବେଶ ମଧ୍ୟ ସୃଷ୍ଟି କରିବାର ସମ୍ଭାବନା ଅଛି। ତେଣୁ ଆମ୍ବେଦକରବାଦୀ ସଂଗଠନ ଏବଂ ବହୁ ସମାଜ ପାର୍ଟି ଉଭୟ ମିଶି ୟାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଆମେ ଆଶା କରୁଛୁ ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ଏହି ପ୍ରକାର ବ୍ୟକ୍ତିଙ୍କୁ ତୁରନ୍ତ ଆରେଷ୍ଟ କରି ୟାକୁ ଜେଲ୍ ଭିତରକୁ ରଖିବା ପାଇଁ।